ବାଲେଶ୍ୱର ଜିଲ୍ଲା ମଇତାପୁର ପଞ୍ଚାୟତର କୁମ୍ଭାରପାଟଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର ମନୁ ଶିଅଳଙ୍କ ପୁଅ ନରହରି ଶିଅଳ ତାଙ୍କ ସ୍ତ୍ରୀ ଉର୍ମିଳା ଶିଅଳଙ୍କୁ ପୋଡ଼ି ମାରିଦେଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଉର୍ମିଳାଙ୍କ ଶାଶୁଘର ଲୋକମାନେ ଯୌତୁକ ଦାବି କରି ବିଭିନ୍ନ ସମୟରେ ତାକୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିଲେ। ତେବେ ସୋମବାର ରାଧାଷ୍ଟମୀ ଦିନ କୌଣସି କଥାକୁ କେନ୍ଦ୍ର କରି ଉର୍ମିଳାଙ୍କ ଶାଶୁଘର ଲୋକମାନେ ତାକୁ ଜୀବନରୁ ମାରିଦେଇ ପରେ ପୋଡ଼ି ଦେବାର ଅଭିଯୋଗ ଆଣିଛନ୍ତି ଉର୍ମିଳାର ବାପଘର ଲୋକେ। ଅତି ଗୁରୁତର ଅବସ୍ଥାରେ ଉର୍ମିଳାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲ ଅଣାଯାଇଥିଲା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସିମୁଳିଆ ପୁଲିସ ଭଦ୍ରକ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ସେ ଖନ୍ତାପଡ଼ା ଏରିଆର ଉର୍ମିଳା ଶିଅଳ, 19 ବର୍ଷ, ୱାଇଫ୍ ଅଫ୍ ନରହରି ଶିଅଳ, ଆମର ମଇତାପୁର କୁମ୍ଭାରପାଟଣା ଗାଁର ମ୍ୟାରେଜ୍ କରିଥିଲା ଏ 5 ମାସ ତଳେ। ସେ ବର୍ଣ୍ଣିଂରେ ଡେଥ୍ ହେଇଯାଇଛି। ତାକୁ ହସ୍ପିଟାଲ, ଭଦ୍ରକ ହସ୍ପିଟାଲ ନେଇଯାଇଥିଲା, ଅନ୍ the we ସେ ଏକ୍ସପାୟାର୍ଡ଼ କରିଯାଇଛି। ଆମେ ସେମାନେ ରିପୋର୍ଟ ବର୍ତ୍ତମାନ କରିବାକୁ ଆସିଛନ୍ତି, ଆଉ ସେଇ ଗ୍ରାଉଣ୍ଡରେ ଆମେ ଖବର ପାଇ ଯାଇଥିଲୁ, ତା ହଜବେଣ୍ଡକୁ ଆପ୍ରେହେଣ୍ଡ କରୁଛୁ।